କେଉଁଠୁ ଆସିଲା ଏତେ ଟଙ୍କା? ଡିଏନ୍ ଗ୍ରୁପ ଉପରେ 30 ଘଣ୍ଟା ହେଲା ଚାଲିଛି IT raid. ରାତି ସାରା ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଟିମ୍। ହିସାବ ଦେଇପାରୁନାହାନ୍ତି ଡିଏନ୍ ଗ୍ରୁପ ମୁଖ୍ୟ ଚନ୍ଦ୍ରଶେଖର ପଣ୍ଡା। ଜବତ 30 କୋଟି ଟଙ୍କାର ଉତ୍ସ ସମ୍ପର୍କରେ ଜେରା। ଶ୍ରୀମନ୍ଦିର ଦୈତାପତି ନିଯୋଗ ସମ୍ପାଦକଙ୍କ ବଡ଼ ବୟାନ। ରାମକୃଷ୍ଣ ଦାସ ମହାପାତ୍ର କହିଲେ, ରତ୍ନ ଭଣ୍ଡାରରୁ ଶୁଣାଯାଏ ଭୟଙ୍କର ଗର୍ଜନ, ଭିତରକୁ ପ୍ରବେଶ କଲେ ରହିଛି ବିପଦ। ଜଗନ୍ନାଥ ଯେବେ ଚାହିଁବେ ସେବେ ହିଁ ଖୋଲା ହୋଇପାରିବ। ଜଟିଳ ହେଉଛି ମହାରାଷ୍ଟ୍ର ରାଜନୀତି। ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ସିନ୍ଦେ ଗୋଷ୍ଠୀରେ ଫାଟ। ଅଜିତଙ୍କୁ କିଛି ବିଧାୟକ ଏବଂ ନେତାଙ୍କ ବିରୋଧ। ନିଜର ସାଂସଦ ବିଧାୟକଙ୍କ ସହ ସିନ୍ଦେଙ୍କ ଆଲୋଚନା। ଏନସିପି ଅଜିତ ଗୋଷ୍ଠୀ ସହ ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି ନେତା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ତାରିଖ ପରେ ସୃଷ୍ଟି ହେବ ପୁଣି ଏକ ଘୂର୍ଣ୍ଣିବଳୟ। 12 ଯାଏଁ ପ୍ରବଳ ବର୍ଷିବ। ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଆସିବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଦିନ 11:45ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଜୁଲାଇ 7ରୁ 13 ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ।